ବହୁତ ଭଲ ପିଲା ଥିଲା। ସବୁ ବିପଦରେ ଆପଦରେ ଆମେ ଠିଆ ହେଉଥିଲା। ଯେତେବେଳେ ଯାହା ଡାକିଲେ ଶୁଣିବ, ଆସିବ। ଆଉ ଆମେ କାହାକୁ ଭରସା କରିବୁ? ତା ପିଲା ଭାଜା ତାଙ୍କ ଘର ଲୋକ ଯିଏ ଠିଆ ହେଲେ ତାଙ୍କୁ ବି ଆମେ ଏମିତି ସମ୍ମାନ ଦେବୁ ତା ଭଳିଆ।
ଆମର ଯେତେବେଳେ ଭଲ ମନ୍ଦ ହେଲେ ଆମ ସମସ୍ତଙ୍କର, ଆମ ବୋଲି ନାହିଁ, ଯେତେବେଳେ ଛୋଟ ପିଲା ହେଲେ ବି ସେ ଆମକୁ ସହଯୋଗ କରେ। ଆଉ ଯେତେ ରାତିରେ ଅନ୍ଧାର ହେଲେ ବି ଡାକେ, ଆସନ୍ତି।
ଆମ ପାଇଁ ଆମେ ଦୁଃଖୀରେ ଦୁଃଖୀ ହେଇଛି। ଆମର କାମ ଚାକିରିରୁ ପଇସା ବଢ଼େଇବା ଠାରୁ ଲଗେଇକି ସବୁ ବିଷୟରେ, ସବୁ କ୍ଷେତ୍ରରେ ସେ ଭଲ, ବହୁତ ଭଲ।
ରାତି ଅନ୍ଧାର ନାହିଁ, ଯେକୌଣସି ସମୟରେ ସେ ଡାକିଲେ ସେ ଠିଆ ହେବ। ସେ ତାର ଶତ୍ରୁ ହେଉ, ତା ମିତ୍ର ହେଉ, ଯେକୌଣସି ହେଉ, ଯିଏ ବି ହେଉ, ତା ଘରେ ଯାଇ ଠିଆ ହେବ।
ସେ ଚାହୁଁଥିଲା ଯେ ଏ ସାହି କେତେ ପରିବର୍ତ୍ତନ ହଉ, ଏ ସାହି କେମିତି ଭଲରେ ରୁହନ୍ତୁ। ବହୁତ ପରିବର୍ତ୍ତନ ହେଲା ଆଜ୍ଞା।
3 ଦିନ କାଳ ଷ୍ଟ୍ରାଇକ୍ ହେଲା, ତା ବାଦ ବି ମୁଖ୍ୟ ଆସାମୀକି ଧରି ପାରୁନାହାନ୍ତି। ଏମାନେ ତ ତାଙ୍କଠୁ ପଇସା ନେଇକି ତାକୁ ମାରିଛନ୍ତି, କିନ୍ତୁ ତା ମୁଖ୍ୟ ଆସାମୀ ଏବେ ଧରିବାକୁ ନାହାନ୍ତି। ପ୍ରକୃତ ହେଉଛି କେରାଣ୍ଡି ଏମାନେ, ତାଙ୍କର ଯେଉଁ ରୋହି ଭାକୁର ଏମାନେ ଧରା ପଡ଼ିବାକୁ ନାହାନ୍ତି।
ଏବେ ବି ଝୁରୁଛି କେଦାରପଲ୍ଲୀ ବସ୍ତି, କାରଣ ସହଦେଵ ନାୟକ ଯେଉଁ କୁହାଯାଉଛି ଭଗବାନ ଥିଲେ, ସୁଖ ଦୁଃଖରେ ଯେତେବେଳେ ବି ଯିଏ ଡାକୁଥିଲେ ଆସି ହାଜର ହେଉଥିଲେ। ଏମିତି ଆପଣ ପ୍ରତିକ୍ରିୟା ଦେଖିଛନ୍ତି, ସେମାନେ କହିଛନ୍ତି ରାତି 12ଟାରେ ଯଦି କିଛି କାମ ଥିବ ସେ ଆସି ହାଜର। କିନ୍ତୁ ଦେଖନ୍ତୁ ଏବେ ଏଇ କେଦାରପଲ୍ଲୀ ବସ୍ତି ସୁନସାନ। କେତେ ଝୁରୁଛନ୍ତି, କେତେ ମନେ ପକାଉଛନ୍ତି, କେତେ ଯେଉଁ କୁହାଯାଉଛି କ'ଣ ତାଙ୍କୁ ବହୁତ କଷ୍ଟ ଦେଉଛି, ତାରି ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କେଦାରପଲ୍ଲୀ ବସ୍ତିର କିଛି ବସ୍ତି ବାସିନ୍ଦା, ତାଙ୍କ ସମ୍ପର୍କୀୟ, ତାଙ୍କ ସହଯୋଗୀ। ଆପଣଙ୍କର ପରିଚୟ?
ମୋ ନାଁ ଲକ୍ଷ୍ମୀ ଦେ। ମୁଁ ଏଇଠି ଆସିକି 45 ବର୍ଷ ହେଲା ଅଛି। ଆଉ
ସହଦେବ ନାୟକ ବିଷୟରେ କ'ଣ କହିବେ?
ସେ ପିଲାଟା ବହୁତ ଭଲ। ଆଉ ଯେତେବେଳେ ଯାହାର ଅସୁବିଧା ସୁବିଧା ହୁଏ, ସେ ଆସିଲେ ସାଙ୍ଗେ ସାଙ୍ଗେ ଡାକିଲେ ମାନେ ସାଙ୍ଗେ ସାଙ୍ଗେ ଆସେ, ରାତି ଆସେ।
ସେ ରାତି ଅନ୍ଧାର ଯାଇ ଠିଆ ହୁଏ।
ଦିନେ ମୋ ବୋଉ ଯାଇଥିଲା ଏ କାମ କରି, BMC କାମ, ରାତି 4ଟାରେ ଯାଉଥିଲା, ସେ ଅଟୋ ଓଲଟିଗଲା। ସେତେବେଳେ ଓଲଟିଗଲା, ଆଉ କେହି ବୋଲେ କେହି ନାହାନ୍ତି। ସେଠୁ ସେ ମୋ ବୋଉ ଆସିକି ଡେଗକୁ ଫୋନ୍ କଲା। ଏଇ ଫୋନ୍ କଲା ଯେତେବେଳେ ରାତି ଆସିକି ଆମ୍ବୁଲାନ୍ସ ଡାକି ଆଣିକି ମେଡ଼ିକାଲ ଜଏନ୍ କଲା। ଆମର ଯେତେବେଳେ ଭଲ ମନ୍ଦ ହେଲା ଆମ ସମସ୍ତଙ୍କର, ଆମ ବୋଲି ନାହିଁ, ଯେତେବେଳେ ଛୋଟ ପିଲା ହେଲେ ବି ସେ ଆମକୁ ସହଯୋଗ କରେ। ଆଉ ଯେତେ ରାତିରେ ଅନ୍ଧାର ହେଲେ ବି ଡାକେ, ଆସନ୍ତି। ଆଉ ଯିଏ ମଲେ ବି ତାଙ୍କୁ ଗାଡ଼ି ଫାଡ଼ି ସୁବିଧା କରିଦିଏ, କାଠ ଫାଠ ସୁବିଧା କରିଦିଏ, ସବୁ କରେ। କିନ୍ତୁ ତା ପରିକା ପିଲା ଆଉ ମିଳିବନି କେଦାରପଲ୍ଲୀ ଭିତରେ, ଆଉ ସେମିତିଆ ଲୋକ ନାହିଁ।
ତାହେଲେ ଏବେ ଯେଉଁ କହିଲେ, ଯାହା ସବୁ କହିଲେ, ତାହେଲେ ଏବେ କେଦାରପଲ୍ଲୀ ବସ୍ତି ଅସୁବିଧା ହେଲେ କିଏ ହାତ ଉଠାଇବ?
ଆଜ୍ଞା, ଆଉ କିଏ ଅଛି ଯେ ହାତ ଉଠେଇବ? ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି ଉଠିବା ଲୋକ, ଆଉ କେହି ନାହାନ୍ତି। ସେ ଗଲା, ଆଉ ବଢ଼ିଆ ଲୋକ ଆମକୁ ଆଶା ନାହିଁ ଆଉ କିଏ ବଢ଼େଇବ ବୋଲି।
କିଏ ସାହାଯ୍ୟର ହାତ ବଢ଼େଇବ?
ଆମ ପାଇଁକା କିଏ ଲଢ଼ିବ, କିଏ ଠିଆ ହେବ, କି କାହାକୁ କାମ ନାହିଁ, କାହାର କାମ ଚାକିରି ନାହିଁ, ଲଗେଇ ଦିଏ। ଆଉ କାହାର ଦୁଃଖ ସୁଖ ହେଲେ ବୁଝେ। ଆଉ ଆଜି ଧର ଆଜି ଖେଳ ହେଲା, ପିଲାମାନଙ୍କର ଭଲ ହେଲା ମନ୍ଦ ହେଲା, ଅସୁବିଧା ସୁବିଧା ହେଲା, ସବୁ ସେ ଆସିକି ଠିଆ ହୁଏ। କିନ୍ତୁ ସବୁ ଦୁଃଖ କ'ଣ ଏସବୁ ବୁଝୁଥିଲା,
ତାର କେଉଁ କଥା ଆପଣଙ୍କୁ ବେଶୀ ଦୁଃଖ ଦେଉଛି?
ଲୋକ ରାତି ତ 12ଟା ବେଳେ ଡାକିଲେ ସିଏ ଆସି ପହଞ୍ଚେ, ସେଇଟା ହେଉଛି ଆମ ଦୁଃଖ ଟିକେ।
ମାନେ ଆସେ। ଆଉ ମାନେ ଆମର ଗୋଟେ ସାହସ ଥିଲା ଯେ ହଉ ଦେଗଟା ଅଛି, ଆମ ପିଲା କୁଆଡ଼େ ଗଲେ ବି, ଏ ପୁଅ କାହିଁ ଆସିନି ଟିକେ ଦେଖିଲୁ, ଏ ଫୋନ୍ ଫାନ୍ କରିଦେବା, ସାଙ୍ଗେ ସାଙ୍ଗେ ଇଏ କରିଦେବା, ଇଏ ହେଉଛି କଥା। ଆଉ ଆମେ ଏବେ ତ ଆମେ ହାରାସ ହେଇକି ଅଛୁ। ଆଉ କ'ଣ ଆଜ୍ଞା କହିବି, ସେ ତ ଛୋଟ ପିଲାଟା, ଏମିତି ଅବସ୍ଥା କରିବାଟା ଭଲ ନଥିଲା। ଏଇଟା ଯିଏ କରୁଛି ଏଇଟା ଭଲ କଲାନି। ଆମ ସମସ୍ତଙ୍କୁ ଜାଗୃତ ପିଲା, ମୁଁ BMCର ମାନେ ଷ୍ଟାଫ୍, ଏମାନେ ସବୁ ଜାଗୃତ ପିଲା, ସମସ୍ତଙ୍କୁ ଦାନା ପାଣି ମାରିଦେଲା। ଇଏ ହେଉଛି କଥା।
ଆପଣଙ୍କ ପରିଚୟ?
ମୋ ନାଁ ଶାନ୍ତି ନାୟକ। ମୋ ନାଁ ଶାନ୍ତି ନାୟକ। ବହୁତ ଭଲ ପିଲା ଥିଲା। ସବୁ ବିପଦରେ ଆପଦରେ ଆମେ ଠିଆ ହେଉଥିଲା। ଯେତେବେଳେ ଯାହା ଡାକିଲେ ଶୁଣିବ, ଆସିବ। ଆଉ ଆମେ କାହାକୁ ଭରସା କରିବୁ? ତା ପିଲା ଭାଜା ତାଙ୍କ ଘର ଲୋକ ଯିଏ ଠିଆ ହେଲେ ତାଙ୍କୁ ବି ଆମେ ଏମିତି ସମ୍ମାନ ଦେବୁ ତା ଭଳିଆ। ତା ଭଳିଆ ପିଲା ନିଜ ପୁଅ ବି ପାଇବନି।
ଆପଣ ଆଖିରୁ ଲୁହ କହୁଛି, ମାନେ କେତେ ଆପଣ ମାନେ ତାକୁ ମନେ ପକାଉଛନ୍ତି, କେଉଁ କଥା ଆପଣଙ୍କୁ ବେଶୀ କଷ୍ଟ ଦେଉଛି?
ସବୁ ବିପଦରେ ଆପଦରେ ଠିଆ ହେଉଥିଲା। ଏଇଟା ବେଶୀ କଷ୍ଟ ଲାଗୁଛି। ନିଜ ପୁଅ ଭଳିଆ ନିଜ ପୁଅ ବି ଏମିତି ଆମର ହେବନି। ମୁଁ ବି ତାର ମୋତେ ମାଉସୀ ମାନିଥିଲା, ମାଉସୀ ବୋଲି ଡାକିବ ସବୁଦିନେ, ବୁଲି ମାଉସୀ କ'ଣ କରୁଛୁ ଆଜି, ପୁଅ ଆଜି ଏଇଟା ହେଲା ସେଇଟା ହେଲା, ସୁବିଧା ଅସୁବିଧା ଚିନ୍ତା କରନା ମାଉସୀ, ମୁଁ ଅଛି ମାଉସୀ।
ମାନେ ଏଥିରୁ ଦେଖୁଥିଲେ କେତେ ତାଙ୍କର ଭଲ ପାଇବା ଅଛି, ଯେଉଁଟାକି ଗୋଟେ ପୁଅ ଗଲା ପରେ।
ସେ ତାଙ୍କ ପାଟିରୁ କଥା ବାହାରୁନି, ସେ କାନ୍ଦି ପକାଉଛନ୍ତି, କାରଣ ସେ ତାଙ୍କ ମନର କୋହ ଯେଉଁ ସେଇଟା ସେ ସମ୍ଭାଳି ପାରୁନାହାନ୍ତି। ଏଥିରୁ ଜଣାପଡ଼ୁଛି କେତେ ପ୍ରିୟ ଥିଲେ ଏଠି ସହଦେଵ।
ଆମର ତ ସେ ପୁଅ ଭଳିଆ ଥିଲେ, ଆମର ଦୁଃଖ ସୁଖର ସାଥୀ ପୁଅ ଭଳିଆ ଥିଲେ ଆମର। ଆମ ଘରକୁ ତାଙ୍କ ଦୁଆର ଘର, ଆମେ ଚଳୁଥିଲୁ, ଏକା ସାଙ୍ଗରେ ଚଳୁଥିଲୁ। ଏତେ ଦିନ ହେଲା, ଏତେ ଦିନ ହେଲା ମଲେଣି, ଆମକୁ ଏଇଟା ଜାଗାଟା ଭଲ ଲାଗୁନି। ବେଲେ ପିଲାଟା ନାଇଁ କୁଆଡ଼େ ଯାଇଛି କ'ଣ, ଏମିତି ସବୁ ଲାଗୁଛି ଆମକୁ।
ଆପଣ କ'ଣ କେବେ କ'ଣ ସାହାଯ୍ୟ କରୁଛନ୍ତି, କେଉଁ କଥା ଆପଣ ବେଶୀ
ହଁ, ମୋତେ ସବୁଟାରେ ସାହାଯ୍ୟ। ମୋ ପୁଅ ବାହାଘର କରେଇଛି, ଏକୁଟିଆ ଏକୁଟିଆ ବାହା କରିଛି ପୁଅ। ଗୋଟେ ଝିଅ ଆମର ଘରକୁ ଆସିଲା ହାରି, ସେ ନିଜେ ବାହା କରିଛନ୍ତି। ଆମକୁ ସାହସ ଦେଇଛନ୍ତି, ପଇସା ପତ୍ର ସାହାଯ୍ୟ, ସବୁଟାରେ ସାହାଯ୍ୟ ମୋତେ କରିଛନ୍ତି।
ଯାହାକୁ ଦେଖୁଥିଲେ ସକାଳେ ତା ମୁହଁ, ଆଜିକାଲି 4 ଦିନ ହେଲା ସେ ପିଲାକୁ ଦେଖିବାକୁ ପାଉନାହାନ୍ତି। କେତେ କଷ୍ଟ ହେଉଛି ଆପଣଙ୍କୁ?
କଷ୍ଟ ହେଉଛି ଆମକୁ, ଆଉ କ'ଣ କରିବା ସାର୍? ପୁଅକୁ ଆମେ ତ ଆଉ ଦେଖିପାରୁନୁ। ମୋ ପୁଅ ଭଳିଆ ତ ଥିଲା ଏଇଠି, ଆମେ ଚଳୁଥିଲୁ ଏକା ସାଙ୍ଗରେ ଏଇଠି।
ଖାଲି ଆପଣ ଝୁଣୁଛନ୍ତି ନା ପୁରା କେଦାରପଲ୍ଲୀ ବସ୍ତି?
ସମସ୍ତେ ତାକୁ। ଆମ ଏଇ ବିଏମ୍ସିରେ ସବୁ ଚାକିରି ଆମେ କରୁଛୁ। ଆମ ପାଇଁ ସେ ଥିଲେ ଗୋଟେ ବଡ଼ ବାବୁ ଭଳିଆ ଆମ ଉପରେ ଥିଲେ, ଆମ କାମ ଧନ୍ଦା ସବୁ ଦେଖୁଥିଲେ। ଆମ ପୁଅର ବି ହେଲେ ପଇସା କଟି ଯାଉଥିଲା, ହେତା ବି ହେଲେ କରେଇଦେଲେ, ସବୁ କରେଇ ଦେଇଛନ୍ତି।
ମୋ ନାଁ ଶାନ୍ତି ନାୟକ।
କେମିତି ସହଦେଵ ନାୟକ କେମିତି ପିଲା ଥିଲା?
ବହୁତ ଭଲ ପିଲା ବାବା। ଆମ ପାଇଁ ଆମ ଦୁଃଖୀରେ ଦୁଃଖୀ ହେଇଛି। ଆମର କାମ ଚାକିରିରୁ ପଇସା ବଢ଼େଇବାଠାରୁ ଲଗେଇକି ସବୁ ବିଷୟରେ, ସବୁ କ୍ଷେତ୍ରରେ ସେ ଭଲ, ବହୁତ ଭଲ। ତାପରେ ସାହିରେ ଡ୍ରଗ୍ସ ବେପାର ହେଉଥିଲା। ଆମରି ଭାଇ ବୋପା, ଆମ ପୁଅ ପୁତୁରା ସବୁ ଖାଇକି ସବୁ ନଷ୍ଟ ହେଇକି ସବୁ କ୍ଷେତ୍ରରେ ସେ, ସବୁ କ୍ଷେତ୍ରରେ ସେଇଟା ସେ କରୁଥିଲା।
ସାହିକୁ ସୁଧାରିବାକୁ ଚାହୁଁଥିଲା।
ସେ ଚାହୁଁଥିଲା ଯେ ଏ ସାହି କେତେ ପରିବର୍ତ୍ତନ ହଉ, ଏ ସାହି କେମିତି ଭଲରେ ରୁହନ୍ତୁ। କେଉଁ ପରିବର୍ତ୍ତନ ହେଲା ଆଜ୍ଞା? କିଛି ହେଲାନି। ହେଲେ ତାକୁ ଶତ୍ରୁ ପାଲଟି।
ସବୁବେଳେ ସକାଳେ ଦେଖୁଥିଲେ, ତା ମୁହଁ ଦେଖୁଥିଲେ, ଏବେ 4 ଦିନ ହେଲା ତା ମୁହଁ ଦେଖୁନାହାନ୍ତି, କେମିତି ଲାଗୁଛି?
ଆଜିକି ହେଇଗଲା ବାପା, ଆଜିକି 5 ଦିନ ହେଇଗଲା।
ତାକୁ ଦେଖିବାକୁ ପାଉନ, କେତେ କଷ୍ଟ?
ଆଉ କୁହନି ବାପା, ଆଉ କୁହନି। ତା କଥା କହିଲେ ମୋ ରୁମ ବାଳ ଠିଆ ଠିଆ ହେଇଯାଉଛି। ସବୁବେଳେ ସବୁବେଳେ କହିବ, ପିଇସୀମା, ଆଉ କାହା ସାଙ୍ଗେ ଝଗଡ଼ା କରିବୁନୁ, କାହା ସାଙ୍ଗରେ ଇଏ କରିବୁନୁ। ମୋର ଶତ୍ରୁ ଭଳିଆ ଲାଗିକି ରହିଲେ, ମୋର ଶତ୍ରୁ ମୋତେ ମାରିଦେବାକୁ ବସି। ମୁଁ କହିଲି, ଆରେ ବାପା, କିଛି ହେବନି ତୋର, କିଛି ହେବନି ତୋର। ସବୁବେଳେ ସାହସ ଦେଉଥିଲେ ଆମକୁ ବି, ସାହସ ସେ ବି ଦେଇଛି ଆମକୁ ଆଜ୍ଞା। ହେଲେ କାହାର ଅମନ୍ଦ ଅନୀତି କରିନାହିଁ, କାହାର କ୍ଷତି କରିନାହିଁ, କାହା ପାଇଁ ମନ୍ଦ ପାଞ୍ଚି ନାହିଁ। ସେ ସମସ୍ତଙ୍କ ପାଇଁ ଭଲ।
ମୁଁ ତାଙ୍କ ବଡ଼ ଭଉଣୀ, ମୋ ନାଁ ଗୀତାଞ୍ଜଳି ନାୟକ। ସେ ମୋ ସାନ ଭାଇ। ଆଉ ସେ ସାନ ଭାଇ ବହୁତ ଭଲ। ସିଏ ଏ ବସ୍ତିରେ ବହୁତ ଉନ୍ନତି କରନ୍ତି। ସେ ମାନେ ଯାହା ଯେଉଁଠି ମାନେ ଭଲ ମନ୍ଦ ହୁଏ, ତା ଫୋନ୍ କଲେଣି ସେ ଯାଇକି ଆଗ ସେ ଛିଡ଼ା ହେବ। ସବୁ କାର୍ଯ୍ୟରେ ସେ ଆଗ, ପ୍ରତ୍ୟେକ ଇଏରେ ସେ ଛିଡ଼ା ହେବ। ତା ନିଜ ଘର ଛାଡ଼ି ସେ ଆଗ ସେଇଟା ଛିଡ଼ା ହେବ। ଆଜି ଏମିତି ତା ପଛରେ ଦୁଶ୍ମନ ପଡ଼ିଗଲେ, ଜାଣିପାଇଲୁନୁ। ସେ ଏମିତି ସ୍କୁଲ ଗଲା ଝିଅକୁ ଛାଡ଼ିବାକୁ, ତା ପଛରେ ଆଘାତ କଲେ। ଆଉ
ଆପଣ ତାଙ୍କର ଭଉଣୀ, ଯେଉଁଟା କୁହାଯାଉଛି ସବୁବେଳେ ଭାଇ ହାତରେ ରାକ୍ଷୀ ବାନ୍ଧେ ଭଉଣୀ, କିନ୍ତୁ ଏ ବର୍ଷ ଆପଣ ଭାଇ ନାହିଁ, କାହା ହାତରେ ରାକ୍ଷୀ ବାନ୍ଧେ, କେତେ କଷ୍ଟ ଲାଗିବ ଆପଣଙ୍କୁ?
ଆଉ କେଉଁ ବାନ୍ଧିବୁ ରାକ୍ଷୀ? ସାନ ଭାଇ ଯେବେ ଚାଲିଗଲା, ଆଉ ଭାଇମାନେ ଅଛନ୍ତି, ବାକି ଆଉ ବାନ୍ଧିବାକୁ ଇଚ୍ଛା ହେବନି। ଆଉ କେମିତି ବାନ୍ଧିବୁ? ବାକି ଆମେ ଏତିକି ଚାହୁଁଛୁ, ଯେଉଁମାନେ ଏମିତିଆ କରିଛନ୍ତି ତାଙ୍କୁ ଯେମିତି ଫାଶୀ ଦଣ୍ଡରେ ଦିଆଯାଉ। ଆଉ ଯେଉଁ ଆସାମୀମାନେ ଅଛନ୍ତି ତାଙ୍କୁ କେମିତି ରିକ୍ୱେଷ୍ଟ କରିକି ଆପଣମାନେ ତାକୁ ଆରେଷ୍ଟ କରନ୍ତୁ।
କୁହାଯାଉଛି ସେ ସମସ୍ତଙ୍କର ଭଲ କରୁଥିଲେ, ଯେମିତି କୁହାଯାଉଛି ସେ ଭଗବାନ ବି ତା ସାଙ୍ଗେ ତୁଳନା କରିଛନ୍ତି କି ମାନେ ଭଗବାନଙ୍କୁ ପରେ ତାଙ୍କୁ ଆଗେ ପୂଜା କରିବା କଥା। ସେମିତି ଆପଣଙ୍କୁ କ'ଣ ସାହାଯ୍ୟ କରୁଛନ୍ତି ରାତି ଅଧାରେ ହେଉ କି ଦିନରେ, ଯେଉଁଟା ଆପଣ ଜୀବନରେ କେବେ ଭୁଲି ପାରିବେନି?
ଆମ ଭାଇମାନେ ତ ଆମ ଆଗ ସେ ଛିଡ଼ା ହୁଅନ୍ତି। ଯେତେ ଯେକୌଣସି ଅସୁବିଧା ହେଲେ ଭାଇ ଆଗ ଛିଡ଼ା ହେବେ। ଆଉ ସେମିତି କ'ଣ ଆଉ
କେଉଁ କଥା ଆପଣଙ୍କୁ ବେଶୀ କଷ୍ଟ ଲାଗୁଛି କି ମୋ ଢଗ ଥିଲେ ଏଇ କାମଟା କରିଦେଇଥାନ୍ତା?
ସବୁ ତ ଭଲ ମନ୍ଦ ଛିଡ଼ା ହୁଅନ୍ତି, ଆଉ କ'ଣ କହିବି? ସବୁ ତ ଛିଡ଼ା ହୁଏ। ବାକି ମୋ ଭାଇକି ଯେମିତି ମାନେ କଦର୍ଯ୍ୟ କରି ମାରିଛନ୍ତି, ଆମେ ଆଖିରେ ଦେଖି ମାନେ ଏତେ କଦର୍ଯ୍ୟ କରି ଯେମିତି ମାରିଛନ୍ତି, ସେମିତିଆ ତାକୁ ଯେମିତି ଦଣ୍ଡିତ ଦିଆଯାଉ।
5 ଦିନ ହେଲା ଆପଣ ଭାଇକୁ ନ ଦେଖି କେମିତି ରହିଛନ୍ତି, କେତେ କଷ୍ଟ ହେଉଛି?
ଆମକୁ ଯେତେ କଷ୍ଟ ହେଉଛି ଆମେ ଜାଣୁଛୁ।
କାହିଁକିନା ସେ ଆମ ସାନ ଭାଇ, ସେ ଆମ ଯେତେ କଷ୍ଟ ଦୁଃଖ ଲାଗୁଛି ଆମେ ଜାଣୁଛୁ ନା, ଆମେ ଆଖିରେ ଦେଖିପାରୁନୁ ସେ ଭାଇକି। ନା ସେ ଭାଇ ଏମିତି ପାଖ ପାଖରେ ଯେତେ ଦେଖେ ହସ ଖୁସିରେ କଥାବାର୍ତ୍ତା ସବୁ ଆମେ ଚଳୁଥିଲୁ।
ତାମାନେ କେଦାରପଲ୍ଲୀ ବସ୍ତି ଏବେ ଝୁରୁଛି ଭାଇଙ୍କୁ?
ହଁ, ବସ୍ତି ପଡ଼ିଶା ଲୋକ ଝୁରୁଛନ୍ତି ସେମାନେ।
ଛବିନ୍ଦ୍ର ନାୟକ, ମୁଁ ହେଉଛି ଏଠିକାର, ମୋ ଘର। ହଁ, ମୁଁ ଏ ଯେ ବସ୍ତି ବାସିନ୍ଦା। ଯେ ସିଏ ଯେଉଁ ପିଲାଟେ, ସେ ପିଲା ହେଉଛି ଆମ ସବୁ କେଦାରପୁର ଟୋଟାଲ୍ ହେଉଛି ଗେହ୍ଲା ପିଲା। ଆଉ ସମସ୍ତଙ୍କ ସାହାଯ୍ୟ, ରାତି ଅନ୍ଧାର ନାହିଁ, ଯେକୌଣସି ସମୟରେ ସେ ଡାକିଲେ ସେ ଠିଆ ହେବ। ସେ ତାର ଶତ୍ରୁ ହେଉ, ତା ମିତ୍ର ହେଉ, ଯେକୌଣସି ହେଉ, ଯିଏ ବି ହେଉ, ତା ଘରେ ଯାଇ ଠିଆ ହେବ। ସେ ଏଠୁ ବି 15 କିଲୋମିଟର ହେଉ କି 20 କିଲୋ 50 କିଲୋମିଟର ହେଲେ ତାର ଯିଏ ତା ସଂଶ୍ଳିଷ୍ଟ ଥିବେ ସେ ଯାଇକି ପହଞ୍ଚେ। କିନ୍ତୁ ସେ ପିଲାକୁ ଆଜି ମର୍ଡ଼ର କରିଦେଲେ। ଯିଏ ବି ମର୍ଡ଼ର କଲେ, ଏ ଏଠିକା ଲୋକ କିଛି ସଂଶ୍ଳିଷ୍ଟ ଅଛନ୍ତି। ଆଉ ଯିଏ ବି ମର୍ଡ଼ର କଲେ, ଯେଉଁମାନେ ଧରା ପଡ଼ୁନାହାନ୍ତି, ସେମାନେ ହେଉଛି ସୁପାରି କିଲର। ତାଙ୍କର ମାଷ୍ଟର ମାଇଣ୍ଡ ଅଛି, ତା ମାଷ୍ଟର ମାଇଣ୍ଡ ବହୁତ ଲୋକ ଅଛନ୍ତି। ସେ ମାଷ୍ଟର ମାଇଣ୍ଡ ଧରିବା ଦରକାର। ଏ ଧରା ପଡ଼ିଲେ ସେ କିଛି ନୁହଁ, ସେମାନେ ପଇସା ନେଇକି ମାରିଛନ୍ତି ତାକୁ। କିନ୍ତୁ ତାର ମାଷ୍ଟର ମାଇଣ୍ଡ ଅଛନ୍ତି, ଅନ୍ୟ ଅଛନ୍ତି, ସେ କଥା ଆମେ କହିପାରିବୁନୁ। କିଏ
ଆପଣଙ୍କର କ'ଣ ହେବ ସେ?
କିଏ?
ସହଦେବ କ'ଣ ହେବ?
ସହଦେଵ ହେଉଛି ଆମ ନିଜର, ମୋ ପିଲା, ଆମ ଘର ପାଖର। ମୋ ଘର ହେଉଛି ସେପଟେ, ତା ଘର ହେଉଛି ଏପଟେ। ତା ଘରକୁ ଲାଗିଛି ମୋ ଘର। ସେ ଭଲ ମନ୍ଦରେ ଆମର ସାହାଯ୍ୟ କରେ।
ସବୁବେଳେ ଭଲ ଏବେ 5 ଦିନରେ ତାକୁ ଦେଖିବାକୁ ପାଉନାହାନ୍ତି।
ହଁ। ହଁ, ଆମେ ବହୁତ ଦୁଃଖିତ, ଆମେ ମର୍ମାହତ ବି। ମୁଁ ବି ମର୍ମାହତ ନୁହଁ, ଟୋଟାଲ ଆମ ବସ୍ତିର ସବୁ ମର୍ମାହତ। ବସ୍ତି କ'ଣ, ଟୋଟାଲ ଆମ ଭୁବନେଶ୍ୱର ଯେତିକି ଆମର ଯେଉଁ ସୁଇପର ସଂଘର ଯେଉଁ ଯେତିକି ସବୁ ଇଏ ସବୁ, ବିଶ୍ୱାସ କରିବେନି ଆପଣ, 3 ଦିନ କାଳ ସବୁ ସୁଇପର କେହି କାହାକୁ ଭଡ଼ାରେ ଆଣିନାହାନ୍ତି ପଇସା ଦେଇକି, ସବୁ ତାଙ୍କ ନିଜ ତରଫରୁ ଆସିଛନ୍ତି। 3 ଦିନ କାଳ ଷ୍ଟ୍ରାଇକ୍ ହେଲା, ତା ବାଦ ବି ମୁଖ୍ୟ ଆସାମୀକି ଧରି ପାରୁନାହାନ୍ତି। ଏମାନେ ତ ତାଙ୍କଠୁ ପଇସା ନେଇକି ତାକୁ ମାରିଛନ୍ତି, କିନ୍ତୁ ତା ମୁଖ୍ୟ ଆସାମୀ ଏବେ ଧରିବାକୁ ନାହାନ୍ତି। କିନ୍ତୁ ଯେଉଁମାନେ ଆମେ ଷ୍ଟ୍ରାଇକ୍ କରୁଥିଲୁ, ଯେଉଁମାନେ ଯେଉଁ ଆମର ଟୋଟାଲ ଭୁବନେଶ୍ୱର ଯେତିକି ଯେଉଁ ଆମେ ଯେଉଁ ସୁଇପର ଝାଡ଼ୁଦାର ସବୁ କରୁଛନ୍ତି, କ'ଣ ଏଇ ଭୁବନେଶ୍ୱର କରୁ ନା ଅନ୍ୟାନ୍ୟ ଲୋକ ସବୁ ଆମେ, କିନ୍ତୁ କେହି କାହାକୁ ଭଡ଼ାରେ ଆଣିନାହାନ୍ତି। କେଉଁ ଷ୍ଟ୍ରାଇକ୍ ହେଲେ କ'ଣ ହେଲେ ଯେଉଁ ମନ୍ତ୍ରୀ MLA ସବୁ ଭଡ଼ାରେ ନେଇ ଆସିବେ, ଗାଡ଼ି ପଠାଇ ଦିଅ, ନେଇ ଆସ। କିନ୍ତୁ ଆମର ସେମିତି ହେଇନି। ଯେତିକି ସବୁ ଆସିଛନ୍ତି ତାଙ୍କ ନିଜ ପଇସାରେ ସବୁ ଆସିଛନ୍ତି ଆଜ୍ଞା।
ଏତିକି ଭଲ ପାଉଛନ୍ତି ବୋଲି।
ହଁ, ଏଇଟା ହେଉଛି ମୋର କହିବା କାରଣ। ସବୁ ଯେଉଁ ଆସିଛନ୍ତି ତାଙ୍କ ନିଜ ପଇସାରେ ଆସିଛନ୍ତି, ନିଜ ଭୋକ ଉପରେ ଆସିକି ଯାଇଛନ୍ତି ଏଠୁ। ସେଇ ଜିନିଷ, ସେଇ ନ୍ୟାୟଟା ଦରକାର ଯେ ତାକୁ ମାରିବା ମୁଖ୍ୟ ଯେଉଁ ଲୋକ ତାକୁ ଧରିବା ଦରକାର। ଏମାନେ ତ ତାଙ୍କଠୁ ପଇସା ନେଇକି ମାରିଛନ୍ତି, ଆମେ ସମସ୍ତେ ଜାଣିଛୁ ଟୋଟାଲ। ହଁ, ଯିଏ ବି ହଉ।
ତାଙ୍କୁ ଫୋନରେ ଧମକ ମିଳିଥିଲା, ସେ ପୋଲିସ
ସେ କଥା ଆମେ କହିପାରିବୁନି ଆଜ୍ଞା, କିଏ ଫୋନ୍ କରିଥିଲା, କ'ଣ କରିଥିଲା। କିନ୍ତୁ ଆମେ ବି ଜାଣିଛୁ ଏମାନେ ଯେଉଁ ମାରିଛନ୍ତି।
ମିତ୍ର ଥିଲେ।
ହଁ।
କିନ୍ତୁ ପୋଲିସ ତାଙ୍କୁ
ପୋଲିସ ମିତ୍ର, ପୋଲିସ ଯେଉଁ ମିତ୍ର ଥିଲେ, ସେ ପୋଲିସ ମିତ୍ର ତାକୁ ସେଇଟା ଇନକ୍ୱାରି କରିବା ଦରକାର। ଯେହେତୁ ଆପଣଙ୍କୁ ସବୁ ସମୟରେ ସବୁ ଇଏରେ ତାକୁ ସହଯୋଗ କରନ୍ତି, ଜଣେ ଆପଣଙ୍କ ପୋଲିସ ମିତ୍ର ଆପଣଙ୍କୁ ସହଯୋଗ କରୁଛି, ମାନେ ତାକୁ ଏଇଭଳିଆ ଜଘନ୍ୟ ଅପରାଧ ମାନେ ଇଏ କଲେ, ମର୍ଡ଼ର କଲେ ତାକୁ, ଆପଣଙ୍କ ସୁରକ୍ଷା, ଆମର ନୁହଁ, ପୁଲିସର ସୁରକ୍ଷା ସେଇଟା। କିନ୍ତୁ ପୁଲିସ ଏବେ ଯାଏଁ ତ କିଛି କରିପାରୁନାହିଁ ନା ପୁଲିସ ତାକୁ ଧରି ବି ପାରୁନାହିଁ। ଯେଉଁ ମୁଖ୍ୟ ଆସାମୀକି ଏବେ ଯାଏ ଧରିବାକୁ ନାହିଁ। ଯେଉଁ ଅଯଥା ଯେଉଁମାନେ ପଇସା ନେଇ ଖାଇଛନ୍ତି, ତାକୁ ମାରିଛନ୍ତି, ସେମାନେ ଧରିଛନ୍ତି। ମୁଖ୍ୟ ଆସାମୀକୁ ଧରିବାକୁ ଦିଅନ୍ତୁ। ଆମର ଏତିକି ଅନୁରୋଧ, ଯେଉଁମାନେ ପ୍ରକୃତ ମୁଖ୍ୟ ଆସାମୀ ତାକୁ ଧରନ୍ତୁ, ତାକୁ କଠୋରରୁ କଠୋର ଶାସ୍ତି ଦିଅନ୍ତୁ, ଏମିତିକି ତାକୁ ଫାଶୀ ଦଣ୍ଡରେ ବି ଦିଅନ୍ତୁ, ଫାଶୀ ଦଣ୍ଡ ବି ଦିଅନ୍ତୁ। ଆମର କହିବା ଦରକାର ଏତିକି। କାରଣ ସେ ପିଲା ଆମେ ସେ ଆମର କିଛି ମାନେ ମୋ କହିବା କଥା, ସେ ପିଲା ସମସ୍ତଙ୍କ ଟୋଟାଲ ଭୁବନେଶ୍ୱର ସଫେଇ କର୍ମଚାରୀ ସେ ହେଉଛି ଲିଡର। କିନ୍ତୁ ଲିଡର ନୁହେଁ, ଲିଡର କଥା ନୁହେଁ, ସମସ୍ତଙ୍କ ସାଥିର ହେଉଛି ଦୁଃଖ ସିଏ, ସବୁ କର୍ମଚାରୀର ଦୁଃଖ ସିଏ। ଯେ ମୁହୂର୍ତ୍ତ ହଉ, ସେ ରାତି ହଉ, ଦ୍ୱିପହର ହଉ, ସକାଳ ହଉ, ସିଏ ଆସିକି ପହଞ୍ଚେ, ଡାକି ଦେଉ ମାନେ ସେ ପହଞ୍ଚେ।
ଏବେ ଯେ ଶାସନ ଚାଲିଛି ମୋହନ ସରକାର, ତାଙ୍କର ଶାସନଟା?
ଆମେ ବି ସେଇ ମୋହନ ସରକାରକୁ ଅନୁରୋଧ କରୁଛୁ, ଆମେ ହାତ ଯୋଡ଼ି କ୍ଷମା ତାଙ୍କୁ ଇଏ ମାଗୁଛୁ, ଯେତେ ଆପଣ ତାଙ୍କ ତରଫରୁ ଯେତିକି ତାଙ୍କୁ ଚେଷ୍ଟା କରନ୍ତୁ ଯେମିତି ପ୍ରକୃତ ଅପରାଧୀ ଯିଏ ଧରା ପଡ଼ୁ। ଏମାନେ କ'ଣ ହେଲେ?
ଏବେ ଯଦି ନବୀନ ଶାସନ ଚାଲିଥାନ୍ତା, ଏବେ ସବୁ ଧରା ପଡ଼ିଥାନ୍ତେ?
ନାଇଁ, ସେ କଥା ମୁଁ କହିପାରିବି, ନବୀନ ଶାସନ ହଉ ସେ ମୋହନ ଶାସନ ହଉ, କିନ୍ତୁ ଆମର ଅନୁରୋଧ, ଆମେ ହାତ ଯୋଡ଼ି ତାଙ୍କୁ ପ୍ରାର୍ଥନା କରୁଛୁ, ଯିଏ ବି ପ୍ରକୃତ ଦୋଷୀ ତାକୁ ଧରିକି ତାଙ୍କୁ ନିଶ୍ଚିତ ଦଣ୍ଡ ଦିଅନ୍ତୁ। ଇଏ ଏମାନେ ଯେଉଁ ଧରା ପଡ଼ିଛି, ଏ କେଉଁ କାମକୁ ନୁହଁ। ଏମାନେ ତାଙ୍କଠୁ ଇଏ ସୁପାରି କିଲର, ତାଙ୍କର ଚାମଚା ସବୁ। ପ୍ରକୃତ ଦୋଷୀ ଏବେ ଯାଏଁ ଧରା ପଡ଼ିନାହାନ୍ତି ଆଜ୍ଞା।
କେରାଣ୍ଡି ଧରା ପଡ଼ିଛି ବଡ଼।
ହଁ, ପ୍ରକୃତ ହେଉଛି କେରାଣ୍ଡି ଏମାନେ। ତାଙ୍କର ଯେଉଁ ରୋହି ଭାକୁର, ଏମାନେ ଧରା ପଡ଼ିବାକୁ ନାହାନ୍ତି।
ଆଉ ଯଦି ତାଙ୍କୁ ଯଦି ନ ଧରି ପାରିଲେ, ଇଏ ସାହି ଭଳିଆ ସାହି ଆଉ ରହିବନି ଆଜ୍ଞା। ଆଉ ସିଏ ଯେଉଁ ପିଲାଟି ବର୍ତ୍ତମାନ ଯେଉଁ ତା ଜୀବନ ଦେଇଦେଲା, ତା ପରିବାର ଦୁଃଖରେ ପଡ଼ିଛି, ସେ ପିଲା କ'ଣ ପାଇଁ ଏ ଜୀବନ ତାର ଦେଗଲା? ସିଏ ଚାହୁଁଥିଲା କେମିତି ମୋ ବସ୍ତିର ପିଲାମାନେ ଭଲରେ ରୁହନ୍ତୁ, ମୋ ପିଲାମାନେ ନିଶା ନିବାରଣ ନ କରନ୍ତୁ। ସେ ନିଶା ପାଇଁ ସେ ବିରୋଧ କରୁଥିଲା। ଯେଉଁ ନିଶା, ଏମାନେ କିଛି ଲୋକ ଅଛନ୍ତି ଯେ ନିଶା କଲେ ସେ ତାଙ୍କର 2 ପଇସା କମେଇବେ, ତାଙ୍କ ପଇସା ନେଇକି ତାଙ୍କ ଘରେ ସଞ୍ଚୟ କରିବେ, ତାଙ୍କ ବ୍ୟାଙ୍କ ବାଲାନ୍ସ କରିବେ। ଇଏ ପିଲା ସେ ବାରଣ କରୁଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଲା? ସେ ପିଲା ମରିଗଲା। ଯଦି ସେ ଲୋକ ପ୍ରକୃତ ଦୋଷୀକି ଯଦି ତାକୁ ନ ଧରାଯାଏ, ସେଇ ହଁ ବାସ୍, ସେ ପିଲା କେବଳ ମଲା ତା ପାଇଁ ନୁହଁ, କେବଳ 5ଟା ଲୋକଙ୍କୁ ଏ ବସ୍ତି ବାସିନ୍ଦା ପାଇଁ ସେ ମଲା, ନହେଲେ ଆଉ କିଛି ନାହିଁ।
ଦୁଃଖରେ ଭାଙ୍ଗି ପଡ଼ିଛୁ, ଆଉ କ'ଣ କରିବା ଆଜ୍ଞା। ଭାଇଟା ତ ସେମିତି ସାହି ଲୋକଙ୍କ ପାଇଁ ସେମିତି କିଛି କରିଥିଲା ବୋଲେ ତାକୁ ଯେଉଁଟା ତାକୁ ଲୋକ ସହିପାରିଲେନି। ଆଜିକାଲି କଷ୍ଟ ଦୁଃଖ ଦେଉଛି ଯେଉଁଟାକୁ ତାକୁ ପାଳି ପୋଷି ତାକୁ ଯିଏ ଭେଣ୍ଡା କରୁଛି, ସିଏ ଜାଣୁଛି ତା ବିଷୟରେ କ'ଣ। ତାର ପିଲା ଦୁଇଟା ଯେଉଁ ଅନାଥ ହେଇଗଲେ, ଯେଉଁ କେସ୍ କରୁଛନ୍ତି, ସେମାନେ ସିନା କେସ୍ କରିଦେଉଛନ୍ତି ତାକୁ ବୋଲେ ରାଗ ରଖିକି କେଉଁଟାରେ କ'ଣ କରିଦେଉଛନ୍ତି, ତାଙ୍କ ପଛଟାରକୁ ବ୍ୟାକଗ୍ରାଉଣ୍ଡଟାକୁ ଦେଖୁନାହାନ୍ତି ଯେ ତାଙ୍କ ଆମେ ୟାକୁ କରିଦେଲେ ତା ଫ୍ୟାମିଲିର ଆଗ ପଛ କିଏ ଅଛନ୍ତି କି ନାହିଁ, ସେ ଅସହାୟ ହେଇଯିବେ, ସେମାନଙ୍କର ଭବିଷ୍ୟତ ମରିଯିବେ। ଏଇଟା ଜଣକୁ ଦେଖିଲେ ହେବନି, ଏଇଟା ତାଙ୍କ ଫ୍ୟାମିଲିକି ଟୋଟାଲ୍ ଉଜାଡ଼ି ଦେଉଛନ୍ତି ବୋଲେ ଏଭଳି ଗୋଟେ ଆଇନର ଆଇନ କଠୋର ଦଣ୍ଡର ଯଦି ସରକାର ଗୋଟେ ନିୟମ ପୁରା ବାହାର କରନ୍ତେ, ନାଇଁ ଆଜି ଗୋଟେ ମର୍ଡ଼ର ହେଇନି, ଆଜି 4ଟା ମର୍ଡ଼ର ହେଇଛି, ସେଇଟା 4ଟା ମର୍ଡ଼ର ଯୋଡ଼ିକି ଏ ସୁପାରି କିଲର କିଛି ପାଉଡ଼ର ଟାଣି ଗଲେ ତାଙ୍କ ମାନେ ପଇସା ପତ୍ର ନେଇକି ଯେଉଁ ମର୍ଡ଼ର ବାର୍ଡ଼ର କରିଦେଉଛନ୍ତି, ସେମାନଙ୍କର ତ କିଛି ନାହିଁ। ସେମାନେ ଜିନିଷଟା ଜାଣୁଛନ୍ତି, ହଁ ଆମେ ନିଶା ଖାଇଦେବୁ, ମର୍ଡ଼ର କରିଦେବୁ। ପ୍ରକୃତରେ ଯିଏ ସେ ମର୍ଡ଼ରଟାକୁ କରାଉଛି ଷଡ଼ଯନ୍ତ୍ର ଚଲାଇକି, ଯଦି ଗଛର ଚେରଟାକୁ ଉପାଡ଼ି ଦେଲେ ଆଉ ସେ ଗଛଟା ବଢ଼ନ୍ତାନି। ସରକାର କ'ଣ ଡାଳ ଗୁଡ଼ା କାଟୁଛନ୍ତି, ଏଇ ସାକ୍ଷୀ ପ୍ରମାଣ ନ ମିଳିଲେ ଏମାନେ ଆସାମୀ ଆରାମସେ ବେଲ୍ରେ ପଳେଇ ଯାଉଛନ୍ତି, ଖସି ଯାଉଛନ୍ତି, ଫେର ଆସୁଛନ୍ତି, ଫେର ସେଭଳି କରୁଛନ୍ତି। ଏମିତି କରି କରି ଏ ଦୁର୍ନୀତି କେବେ ବନ୍ଦ ହେଉନି। ୟା ପାଇଁ ମୋର ସରକାରକୁ ନିବେଦନ ଯେ ଏ ଗଛର ଚେରଟାକୁ ଉପାଡ଼ନ୍ତୁ। ଯେଉଁଠି ଯେତେବେଳେ ଯେଉଁ ଲୋକ, ଯେଉଁ ବସ୍ତି ଲୋକ, ଆଜିକାଲି କିଛି ଲୋକ ଡରି ଯାଉଛନ୍ତି, କିଛି ଲୋକ ଆଗକୁ ପଳେଇ ଯାଉଛନ୍ତି। ଆପଣ ଏଇଟା ବି ଜାଣୁଛନ୍ତି, ହେଲେ ଆଇନକୁ ପ୍ରମାଣ ଦରକାର ହେଉଛି। ଆଇନ ସେଇ ପ୍ରମାଣଟା ପାଇପାରୁନି ବୋଲେ ଆଜି ଏଇଭଳିଆ ମୁଖ୍ୟ ଅପରାଧୀମାନେ ଖସି ଯାଉଛନ୍ତି। ହେଲେ ସରକାର ଏଇଟାରେ ଦୁନିଆରେ ଆଇନ ସିନା ପ୍ରମାଣ ପାଇପାରୁନି, ବରଂ ଏଇ ବସ୍ତିରେ ସବୁ ଜାଣୁଛନ୍ତି ଯେ ଏଇ ମଣିଷ ସବୁ ଅପରାଧ ଘଟାଉଛନ୍ତି, ଜଘନ୍ୟ ଅପରାଧ। ଏମିତି ଘଟାଇ ଦେଲେ କିଛି ଲୋକଙ୍କ ଡର ମନ ଭୟରେ ଆସିଯିବେ, ଯେହେତୁ ଆମ ବିରୋଧରେ କେହି ଆଉ ପାଟି ଖୋଲିବେନି, ଆଉ ପୋଲିସ ହେଉ ବା ସରକାର ହେଉ ଆମ ବିଷୟରେ କେହି ଜାଣିପାରିବେନି। ଆଉ ଯେତେବେଳେ ୟାଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି, ଯେତେବେଳେ ସବୁ ଲୋକ ବସ୍ତି କି ବାସିନ୍ଦା ହେଉ କି ବାହାର ଲୋକ ଯେଉଁମାନେ ଲୁହ ଗଳାଉଛନ୍ତି, ଯାହା କରୁଛନ୍ତି, ତାଙ୍କ ଘର ପରିବାର ମାନେ ଡାଇରେକ୍ଟ ଯଦି ନା କହୁଛନ୍ତି, ବାହାର ଲୋକ ତ ପ୍ରାୟ ଆପଣ ଜାଣୁଥିବେ, ଡରି ଯାଉଥିବେ। ଯେତେବେଳେ ଯେଉଁ ଘର ଲୋକ ଯାହା ନାଁ କହିଲେ ଆପଣ ସେଇଟା ଜାଣିଯିବେ ଯେ ଏଇଟା ସମ୍ପୃକ୍ତ ଏଇ ଲୋକ ଅଛନ୍ତି ଏଇଟାରେ। ତା ପାଇଁ କଠୋରଠୁ କଠୋର ଯଦି ସରକାର ଦଣ୍ଡ ବିଧାନ କରନ୍ତେ ଆଉ ଭିତରୁ ଯଦି ନ ବାହାରନ୍ତେ, ଆପଣ ଦେଖନ୍ତୁ ସେ ଯଦି ବେଲ୍ ବାହାରିବେ ବି କେଉଁଟାରେ କ'ଣ ହେବ କି ସଜା ହେବ। ସରକାର ଆମର ତ ଗୋଟିଏ ଦାବି ଯେ ଫାଶୀ ହେଲେ ଆମ ମନକୁ ଆତ୍ମାକୁ ଶାନ୍ତି ହେବ, ଥଣ୍ଡା ହେବ। ଯେମିତି କହୁଛି ଗଛ ଚେରକୁ ସରକାର ଧରନ୍ତୁ, ନ ଧରିଲା ଯାକ ସହରରେ ଏମିତି ଅପରାଧ ଚାଲି ରହୁଥିବ।
ତେଣୁ ଦେଖୁଥିଲେ, ଏବେ ମୁଁ କହିବି କ୍ୟାମେରାମ୍ୟାନ୍ ଉମାକାନ୍ତକୁ ଦେଖେଇବେ ଦୃଶ୍ୟ। ଇଏ ହେଉଛି ସେଇ କେଦାରପଲ୍ଲୀର। ଦେଖନ୍ତୁ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏଠିକାର ଯେତିକି ସ୍ତ୍ରୀ ଲୋକ ହୁଅନ୍ତୁ, ପୁରୁଷ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଘାରୁଛି କି ଦେଖନ୍ତୁ, ଏ ଗୋଟେ ସୁନା ପିଲା ଥିଲା, ଭଲ ପିଲା ଥିଲା, ଯିଏକି ସୁଖରେ ଦୁଃଖରେ ସାହାଯ୍ୟ କରୁଥିଲା, କିନ୍ତୁ ଏବେ ବସିଛନ୍ତି ଏମିତି କି କିଏ ଆମକୁ ଦୁଃଖ ସମୟରେ ସାହାଯ୍ୟ କରିବ, କିଏ ଆମ କଥା ବୁଝିବ, ବିପଦ ସମୟରେ କିଏ ଆମକୁ ହେଲ୍ପ କରିବ। ତେଣୁ ଏଠି ଖାଲି ଇଏ ନୁହେଁ, ଖାଲି ଯେଉଁ କୁହାଯାଉଛି ତାଙ୍କ ସମ୍ପର୍କୀୟ ନୁହେଁ, ପୁରା କେଦାରପଲ୍ଲୀ ବସ୍ତି ଝୁରୁଛନ୍ତି। କାରଣ ସେ ଆଜିକୁ ଯଦି ବା 5 ଦିନ ହେଇଗଲାଣି, ତଥାପି ଆଖିରୁ ଲୁହ ଏଯାଏଁ ସରିନି। ତାଙ୍କ ସମ୍ପର୍କୀୟ ଆଖିରୁ ବି ଲୁହ ଚାଲିଛି ଏବଂ କେଦାରପୁର ବସ୍ତିର ଯାହାକୁ ଦେଖିବ ସମସ୍ତଙ୍କ ଆଖିରେ ଲୁହ। ଏମିତି ସେ ତାଙ୍କ କଥା କହିଲା ବେଳକୁ ତାଙ୍କ ଲୋମ ମଧ୍ୟ ଟାଙ୍କୁରି ଯାଉଛି। ଏବଂ ଏହାକୁ ଆଧାର କରିକି ପରିବାର ଲୋକ ମଧ୍ୟ ଯାଇଥିଲେ ଆମର ବିରୋଧୀ ଦଳ ନେତା ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ସେ ମଧ୍ୟ କଥା ଦେଇଛନ୍ତି, ଯଦି ବା ନବୀନ ପଟ୍ଟନାୟକ କଥା କମ୍ କହୁଛନ୍ତି, କାମ ଅଧିକା କରୁଛନ୍ତି, ତଥାପି ତାଙ୍କ ପରିବାରକୁ ସେ 50,000 ଟଙ୍କା ସହାୟତା ରାଶି ଦେଇଛନ୍ତି। ତା ସହିତ ସେ ଅନୁରୋଧ କରିଛନ୍ତି କି ବିଏମ୍ସିକୁ କି ତାଙ୍କୁ ଗୋଟେ ସ୍ଥାୟୀ ଚାକିରି ମିଳିବା ଦରକାର ଏବଂ ତାଙ୍କ ପିଲାଙ୍କ ଦାୟିତ୍ୱ, ଖାସ କରିକି ତାଙ୍କ ଦୁଇ ଝିଅଙ୍କୁ ମଧ୍ୟ ସେ ତାର ଦାୟିତ୍ୱ ମଧ୍ୟ ନେଇଛନ୍ତି ତାଙ୍କ ଭରଣ ପୋଷଣ ପାଇଁ, ତାଙ୍କର ପାଠ ପଢ଼ା ପାଇଁ। କିନ୍ତୁ ଏତିକିରେ ଶେଷ ହେଉନି, କାରଣ ଯେଉଁ ଏତେ ବଡ଼ କ୍ଷତି ହେଇଛି ଏ କେଦାରପଲ୍ଲୀ ବସ୍ତିର। କାରଣ କେଦାରପଲ୍ଲୀକୁ ଯଦି ବା ସୁଧୁରିଛନ୍ତି କେବଳ ସେଇ ସହଦେଵ ଭାଇ ପାଇଁ। କାରଣ ଏଠି ଯେଉଁ ଡ୍ରଗ୍ସ କାରବାର ଚାଲୁଥିଲା, ଏଠି ଯେଉଁ ନିଶା କାରବାର ଚାଲୁଥିଲା, ପିଲାମାନେ ନିଶା ଖାଇକି ଘରେ ଅପରାଧ କରୁଥିଲେ, ଚୋରି କରୁଥିଲେ, ଛୋଟ ଛୋଟ ପିଲାମାନଙ୍କୁ ସେ ସୁଧାରିଥିଲେ, ତାଙ୍କୁ କହୁଥିଲେ କି ଭଲ ବାଟରେ ଆସିବା ପାଇଁ। ତେଣୁକରି ତାଙ୍କର ବାପା ମା କହୁଥିଲେ, ଯେଉଁ ପିଲା ଆମ କେଦାରପଲ୍ଲୀ ବସ୍ତିକୁ ସୁଧାରି ଦେଇଥିଲା ଏବଂ ସେଇ ପିଲା ହିଁ ଆମ ପାଇଁ ନାହିଁ। ତେଣୁ ଏ ଯୁଗରେ ଭଲ ହେଲେ ଖରାପ। ସେଇଥିପାଇଁ ଏବେ ଦେଖନ୍ତୁ, କେଦାରପଲ୍ଲୀ ବସ୍ତିର ସବୁ ସ୍ତ୍ରୀ ଲୋକମାନେ ବସିଛନ୍ତି, ସମସ୍ତେ ଭାବୁଛନ୍ତି ଏବଂ ଝୁରୁଛନ୍ତି କି କୁଆଡ଼େ ଗଲା ଆମ ସେ ଗେହ୍ଲା ପୁଅ। ତେଣୁ ଏଠି କେଦାରପଲ୍ଲୀର ଗେହ୍ଲାପୁଅ ଥିଲା ସେଇ ସହଦେଵ ନାୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।